ନମସ୍କାର, ମୁଁ ଦିଲୀପ କୁମାର। ସକାରାତ୍ମକ ଭାବେ ହଉ ବା ନକାରାତ୍ମକ ଭାବେ ହଉ, ଅନ୍ୟର କର୍ମ ବା ପରିବେଶ ଆମକୁ ପ୍ରେରିତ କରିଥାଏ କିଛି ଭଲ କର୍ମ ହଉ ବା କିଛି ଖରାପ କର୍ମ କରିବା ପାଇଁ। ଆଜି ଜାଣିବା ଏକ କାହାଣୀ ମାଧ୍ୟମରେ। ଗୋଟିଏ ପରିବାରରେ ଦୁଇ ଭାଇ ରହୁଥାନ୍ତି। ଗୋଟିଏ ଭାଇ ମଦ୍ୟପାନ କରି ନିଶା ଅବସ୍ଥାରେ ରହି ନିଜର ପିଲା ଛୁଆ, ନିଜର ସ୍ତ୍ରୀଙ୍କୁ ସଦାବେଳେ ବାଡ଼ା ପିଟା ଝଗଡ଼ା କରୁଥାଏ। ଘରେ ଶାନ୍ତି ବୋଲି କିଛି ଗୋଟେ ଜିନିଷ ନଥିଲା, ସୁଖ ବୋଲି ଗୋଟେ ଜିନିଷ ସେମାନେ କ'ଣ ଜାଣିନଥିଲେ। ତାଙ୍କର ଆଉ ଗୋଟିଏ ଭାଇ ଥିଲେ, ଯିଏ ଭଲ ବ୍ୟବସାୟ କରି ସମାଜରେ ସମ୍ମାନର ସହିତ ହସ ଖୁସିରେ ଜୀବନ ବିତାଉଥିଲେ। ଏହି କଥା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସମାଜର ଲୋକ କି ଗୋଟେ ପରିବେଶରେ, ଗୋଟିଏ ଘରେ, ଗୋଟେ ବାପାଙ୍କଠୁ ଜନ୍ମ ହୋଇ ଦୁଇ ଜଣ ଭିନ୍ନ ପ୍ରକାର କେମିତି ହୋଇପାରିଲେ? ଏ ଉତ୍ତର ଜାଣିବା ପାଇଁ ଦୁଇ ଭାଇଙ୍କ ପାଖକୁ କିଛି ଲୋକ ଆସି ପଚାରିଥିଲେ। ପ୍ରଥମେ ମଦୁଆ ଭାଇ ପାଖକୁ ଯାଇଥିଲେ। ତାଙ୍କୁ ପଚାରିଥିଲେ କି ତୁମେ ଏତେ ନିଶା ଅବସ୍ଥାରେ କାହିଁକି ରହୁଛ? ତୁମ ଘରେ ସଦାବେଳେ କାହିଁକି ଝଗଡ଼ା କରୁଛ? ସେ ଯୋଉ ମଦୁଆ ଭାଇଟି ଉତ୍ତର ଦେଲା କି ମୁଁ ପିଲାଦିନେ ମୋ ବାପାଙ୍କଠୁ ଦେଖିଛି, ବାପାଙ୍କୁ ଦେଖିଛି ସଦାବେଳେ ମଦ ପିଇ ଆସି ଆମ ସହିତ ଝଗଡ଼ା କରନ୍ତି, ବାଡ଼ା ପିଟା କରନ୍ତି, ମାଆଙ୍କୁ ବାଡ଼ାନ୍ତି। ତ ମୁଁ ଅଧିକ କ'ଣଟେ ଶିଖିଥାନ୍ତି? ମୁଁ ବାପାଙ୍କଠୁ ଏହି କର୍ମ କରିବା ପାଇଁ ପ୍ରେରଣା ପାଇଛି। ତ ଦ୍ୱିତୀୟ ଭାଇ ପାଖକୁ ଯେତେବେଳେ ଲୋକ ଯାଇ ପଚାରିଛନ୍ତି କି ତୁମ ବାପା ତ ଜଣେ ମଦୁଆ ଥିଲେ, ସଦାବେଳେ ଘରେ ଝଗଡ଼ା କରୁଥିଲେ, ତୁମେ ଏତେ ଭଲ ମଣିଷ କେମିତି ହେଇପାରିଲ? ତ ଦ୍ୱିତୀୟ ଭାଇଟି ଉତ୍ତର ଦଉଛି, ମୁଁ ଯେତେବେଳେ ପିଲାଦିନେ ଦେଖୁଥିଲି ମୋ ବାପା ମଦ ପିଇ ଆସି ଘରେ ବାଡ଼ା ପିଟା ଝଗଡ଼ା କରୁଥିଲେ, ମାଆଙ୍କୁ ଗାଳିଗୁଲଜ କରୁଥିଲେ, ତ ଆମ ଘରେ କିଛି ସୁଖ ବୋଲି ଗୋଟେ ଜିନିଷ ନଥିଲା, ହସ ବୋଲି ଗୋଟେ ଜିନିଷ ନଥିଲା। ତ ଏଠୁ ମୁଁ ଶିଖିଥିଲି କି ବାପା ଯାହା କରନ୍ତି ମୋତେ ସେଇବା କରିବାର ନାହିଁ, ଅଲଗା କିଛି କରିବାର ଅଛି, ଯାହାଦ୍ୱାରା ମୁଁ ଖୁସିରେ ରହିପାରିବି। ତେଣୁ ମୋ ବାପାଙ୍କଠୁ ବି ମୁଁ ପ୍ରେରଣା ପାଇ ଆଜିକାଲି ଏଇ ଜୀବନ ବିତି ପାରୁଛି। ତ ସାଙ୍ଗମାନେ, କହିବାର କଥା ହେଲା, କିଏ କ'ଣ ଶିଖିପାରିବ ନିଜର ଚିନ୍ତାଧାରା ଉପରେ ନିର୍ଭର କରେ। ସଦାବେଳେ ନିଜକୁ ପଜିଟିଭ ରଖନ୍ତୁ, ସବୁ କଥାରୁ ପଜିଟିଭ ଜିନିଷ ବାଛି ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।